ଜବାବ ମାଗୁଛି ଓଡ଼ିଶା।
MP Arka Keshari Deo ମଧ୍ୟ ଅଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁ MP ଅଛନ୍ତି ତାଙ୍କର ଚେହେରା ମଧ୍ୟ ବହୁତ କମ୍ ଲୋକ ଦେଖିପାରିଥିବେ।
ଯେଉଁ ଇଲେକ୍ସନ୍ ପୂର୍ବରୁ ଆସିଥିଲେ, ବର୍ତ୍ତମାନ ଟୋଟାଲି ଆସୁନାହାନ୍ତି କି ଅଞ୍ଚଳକୁ ବି ହାଲଚାଲ ଦେଖିବା ପାଇଁ ଆସିନାହାନ୍ତି। ଆଉ MP ଆଜ୍ଞା ତ ଆମ ଗାଁ ଦେଖିନଥିବେ।
ଦେଖନ୍ତୁ ଆଜ୍ଞା, ଆମ ଅଞ୍ଚଳରେ ତ ଫାଷ୍ଟରେ ଆଜ୍ଞା ଶିକ୍ଷାର ବହୁତ ସମସ୍ୟା।
ନା ତ ମେଡ଼ିକାଲର ସୁବିଧା ଅଛି, ନା ତ ଏଜୁକେସନ୍ର ସୁବିଧା ଅଛି।
ଆମର ଚାଷୀ ସମସ୍ୟା ଦିନକେ ଦିନ ବଢ଼ି ଯାଇଛେ। ଚାଷୀ ତାର ଉନ୍ନତି କରବା କାଣା ଆଜ୍ଞା, ସେ ଦିନକେ ଦିନ ଆର୍ ଗରିବତର ହଉଛେ, ଯାର୍ ଲାଗି କି ଦରକାର ପଡ଼ଲେ ସେ ଆତ୍ମହତ୍ୟା କରୁଛେ ଆଜ୍ଞା, ଦାଦନ ଖଟି ପଲଉଛେ।
ଆମର ରାସ୍ତାଘାଟ ଅସୁବିଧା ହଉଛେ।
ମେଡ଼ିକାଲ ତ ଆଜ୍ଞା ଆମର ଏପଟେ ଟୋଟାଲି ମେଡ଼ିକାଲ ଷ୍ଟାଫ୍ ବି ଭଲ କି ପହଞ୍ଚୁନାହାନ୍ତି କି ଚିକିତ୍ସାର ସୁବିଧା କିଛି ନାହିଁ।
ମଣ୍ଡିରେ ନିକେ ସୁବ୍ୟବସ୍ଥା ଲାଗି ନିକେ ଅନଲାଇନ୍ କଲା ପରେ ବି ନିକେ ମଣ୍ଡିରେ ନିକେ ଧାନ ବିକ୍ରୟ ନାଇଁ ହେବାର୍, ଛତିଶଗଡ଼କେ ନେମୁ କି?
ଆମକେ ପାଣି ଅସୁବିଧା ଆଜ୍ଞା। ନଳକୂଅ ଗୋଟେ ଅଛି, ସେ ନଳକୂଅ ସଫାସୁତୁରା କିଛି ନାହିଁ।
ସ୍ୱାଧୀନତାର 70 ବର୍ଷ ପରେ ବି ସେ ଗୋଟେ ସମସ୍ୟା, ମରୁଡି, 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 ଯାର ପ୍ରତିକ୍ରିୟା ଅଞ୍ଚଳର 80% ଦାରିଦ୍ରତା ହିଁ ଯୁଆଡ଼ୁ ହିସାବ କଲେ ବି, ଯେମିତି ସର୍ଭେ କଲେ ବି, ଇଏ ସତ୍ୟକୁ ନା କେହି ଗ୍ରହଣ କରୁଛନ୍ତି।
ଆମର ସାଧାରଣତଃ କୃଷି ଉପରେ ନିର୍ଭର କରିଥାଏ ଏବଂ ଏଠାରେ କୃଷି ଗୋଟେ ପ୍ରଧାନ ଜୀବିକା ହିସାବରେ ପ୍ରାୟ ସମସ୍ତେ ଆମେ ଜାଣୁ, କିନ୍ତୁ ସରକାରଙ୍କ ତରଫରୁ ସେମିତି କୌଣସି ପଦକ୍ଷେପ ନିଆଯାଇ ପାରିନାହିଁ ଯେଉଁଠାରେ କି ଚାଷୀମାନଙ୍କର କୌଣସି ସାହାଯ୍ୟ ମିଳିବା ପାଇଁ କୌଣସି ପ୍ରକାର ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଏ ନାହିଁ।
ଚାଷ ସମୟରେ ଠିକ୍ ସମୟରେ କୀଟନାଶକ ଔଷଧ ସରକାର ଯୋଗାଇ ପାରିଲେ ନାହିଁ। ସେ କାରଣରୁ BPH blast ଲାଗିକରି ଚାଷୀ ବହୁତ କ୍ଷତି ସହିଲା। କେତେବେଳେ ମରୁଡ଼ି ତ କେତେବେଳେ ବନ୍ୟା ଚାଷୀ ଉପରେ ଦାୟୀ ସାଧିଥିଲା ବେଳେ ସରକାରର ତାର ପ୍ରତି ଦୃଷ୍ଟି ହିଁ ନାହିଁ।
ଚାଷୀମାନଙ୍କର ଧାନ ସେମାନେ ଠିକ୍ ରେଟ୍ଟେ ନେଇ ପାଇପାରବା। ସରକାରକେ ଆମେ କହି କହି ହାରୁଛୁଁ ଆଜ୍ଞା, ଆମେ ଭୂତି କଟା ବି ଅଧା ଲଗେଇକିନା ଆମେ ଚାଷ କରୁଛୁଁ, କିନ୍ତୁ ଚାଷ ନେ ଯେତ୍କି ଭୂତି ଲଗାଉଛୁଁ ଆଜ୍ଞା, ଧାନ ବିକଲା ବେଳକେ ତାର ଅଧା ପଇସା ବି ଆମେ ନେଇ ପାଇବାର୍, ଯାର୍ ଲାଗି ଆମର ଚାଷୀମାନେ ଦିନକେ ଦିନ ଚାଷ କରବା ଲାଗି ବି ଆର୍ ନାରାଜ ହେଇ ବସଲେ, ଆର୍ ଚାଷ ବି ବୋଧେ ନେଇ କରନ୍ ନା। ସେମାନେ ଦାଦନ ଖଟିକରି ଦୁଇ ପଇସା ପାଇକରି ନିଜର ପେଟ ପୋଷମୁ ବୋଲି ଥାମି ନେଲେ।
10 ଏକର 12 ଏକର କରୁ, ପାଣି ଭାରି ଟର୍ବଲ ଗାଡ଼ିଆ ଜୋର ବାନ୍ଧି କରି ଆଜି 10 ବର୍ଷ ହେଲା ପାଣି ନାହିଁ।
ଯେମିତି ଆପଣଙ୍କର ଇନ୍ଦ୍ରାବତୀରେ ଗୋଟେ ସର୍ଭେ ହେଇଥିଲା ଯେ ଯେଉଁ ଇନ୍ଦ୍ରାବତୀ ଦ୍ୱାରା କର୍ଲାମୁଣ୍ଡା ବ୍ଲକ ପର୍ଯ୍ୟନ୍ତ ମଧ୍ୟ ପାଣି ଲାଗିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ହେଇପାରିନାହିଁ। ଏବଂ ସେଇ ଇନ୍ଦ୍ରାବତୀରୁ ଯଦି କର୍ଲାମୁଣ୍ଡା, ନର୍ଲା ଏବଂ ରାମପୁର ବ୍ଲକରେ ଯଦି ଜଳସେଚନ କରାଯାଏ, ତାହେଲେ ଅନେକ ଲୋକ ଉପକୃତ ହେବେ ଏବଂ ଅନେକ ଚାଷୀ ତା ଦ୍ୱାରା ଲାଭବାନ ପାଇପାରିବେ।
ଯେନ୍ ଚାଷ ବି କରୁଛେ, ଚାଷରେ ବହୁତ କଟନୀ ଚଟନି, ଯଦ୍ୱାରା ଚାଷୀ ତାର ଯେନ୍ ଲୋନ୍ କରୁଛେ, ଉଧାରି ଆଣୁଛେ, ସେଟା ସୁଝି ନାଇଁ ପାରବାର୍। ଲାଷ୍ଟକେ ଚାଷୀ ଆତ୍ମହତ୍ୟାର ବାଟର ଅବଲମ୍ବନ କରୁଛେ।
ଚାଷୀର କଥା ନ କହିବା ଭଲ। ଜମିରେ ଜଳସେଚନ ପାଇଁ ପାଣି ନାହିଁ। ଏଇ ଅଞ୍ଚଳ ଡ୍ରାଏ ଏରିଆ ଅଛି, କେଉଁଠି ନଦୀଟେ ଅଛି, ଲିଫ୍ଟ ଇରିଗେସନ୍ ପଏଣ୍ଟଟେ ବି ନାହିଁ। ଏଠି ରେତ ମିଡ଼ିୟମ୍ ଇରିଗେସନ୍ ପ୍ରକଳ୍ପ 2004ରୁ କାମ ଆରମ୍ଭ ହୋଇକରି ଅଛି, ଆଜି ପର୍ଯ୍ୟନ୍ତ ତାର କାମ ସରିନି। ଯେଉଁ କାମ ହେଇଯାଇଛି ସେଇ କେନାଲ ଗୁଡ଼ାକ ବର୍ଷାରେ ଧୋଇ ହେଇଗଲାଣି। ରେତ ମଧ୍ୟମ ଜଳସେଚନ ପ୍ରକଳ୍ପରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି, ବାଟମାରଣା ହେଉଛି।
ପିଇବା ପାଣି ଆମେ ଅସୁବିଧା ହେଉଛୁ, ନାଳ ପାଖରେ ଅଛି ବୋଲିକରି ସେ ନାଳର ପାଣି ବି ଆଣିକରି ପିଉଛୁ।
ଆଉ ପାଣି ବି ଆମର ସୁବିଧା, ନଳକୂପ ଫଳକ ବି କ୍ଲିଅର୍ ନାହିଁ। ଆମର ପାହାଡ଼ ଅଞ୍ଚଳ, ଆଉ ସରକାର ଦୃଷ୍ଟି ଦେଉନାହାନ୍ତି। ଆଉ ଆମ ଅଞ୍ଚଳରେ ଏତେ ଯାତାୟାତ ନାହିଁ ଆଜ୍ଞା।
ପିଇବା ପାଣିର କଥା ତ କହିଲେ ଅତ୍ୟୁକ୍ତି ହେବ ନାହିଁ ଆଜ୍ଞା। ଆଜି ମୋ ନିଜ ଗାଁ 20ରୁ 30 ଜଣ କିଡ଼ନୀ ପେସେଣ୍ଟ ମାତ୍ର ଫ୍ଲୋରୋସିସ୍ ଲାଗି।
କଳାହାଣ୍ଡିରେ ପୁଣି କିଡନୀ ରୋଗର ଆତଙ୍କ। ଦୂଷିତ ପାଣି ପିଇ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି ଗ୍ରାମବାସୀ।
ପାଣି ବୁନ୍ଦାଏ ପିଇବା ପାଇଁ ବି ସ୍ୱଚ୍ଛ ପାଣି ମିଳୁନି। ପାଣି ପାଇଁ ବି ଯେତେଥର ଅବଜେକ୍ସନ୍ କଲେ ସେମାନେ ଶୁଣୁନାହାନ୍ତି। ଆଜି ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଆସିକି କୋଟି କୋଟି ଟଙ୍କା ପଡ଼ି ରହିଥିଲା, 3-3 ବର୍ଷ 4-4 ବର୍ଷ ହେଲା ପଡ଼ି ରହିଥିଲା। ତାକୁ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ରାଜ୍ୟ ସରକାର ଇଏ ପରମିସନ୍ ଦେଉନଥିଲା।
ଆମର ଶିକ୍ଷା ଏକଦମ ଭୁଷୁଡ଼ି, ପ୍ରାୟ ଭୁଷୁଡ଼ି ପଡ଼ିଛି ଏବଂ କୌଣସି ସରକାର ସେ ଉପରେ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି।
ଶିକ୍ଷା କଥା କହିଲେ ବହୁତ ନିମ୍ନମାନର ଶିକ୍ଷା ଏଠି। ହାଇସ୍କୁଲ ଗୋଟେ ଅଛି, ସେ ଦୀର୍ଘ ଦିନ ହେଲା ହେଡ଼ମାଷ୍ଟର ନାହାନ୍ତି। ଆଉ ପ୍ରାଇମେରୀ ଏଜୁକେସନ୍ କଥା ତ ନ କହିବା ଭଲ। ଆଉ ଏଇଟା ଗୋଟେ ଗ୍ରାମାଞ୍ଚଳ, ସେଥିପାଇଁ ସରକାରକୁ ବାହାର ବାହାର ଆପତ୍ତି କରିବାର ସତ୍ତ୍ୱେ ଏଠି କିଛି ଆମକୁ ଫଳପ୍ରଦ ହେଇନି।
ଦେଖନ୍ତୁ ଆଜ୍ଞା, ଆମ ଅଞ୍ଚଳରେ ତ ଫାଷ୍ଟରେ ଆଜ୍ଞା ଶିକ୍ଷାର ବହୁତ ସମସ୍ୟା। ସ୍କୁଲରେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ, ସ୍କୁଲକୁ ଶିକ୍ଷାକୁ ଗଭର୍ଣ୍ଣମେଣ୍ଟ ଏମିତି କଲାଣି ଯେ ସେଟା ବିଜନେସ୍ ଏଇଟା ହେଲାଣି। ଏବେ ଏମ୍ ଇ ସ୍କୁଲ, ଗୋଟେ ପ୍ରାଇମେରୀ ଏମ୍ ଇ ସ୍କୁଲକୁ ଧରାଯିବ ଆଜ୍ଞା, 7 ଜଣ ରହିବା କଥା, ସେଠି 3 ଜଣ 4 ଜଣ ରହୁଛନ୍ତି ଆଜ୍ଞା। ସେ ଭିତରୁ ବି 2 ଜଣ 4 ଜଣ ଅଫିସ୍ କାମରେ, ଅନ୍ୟ କାମରେ ଲାଗିଛନ୍ତି, ଯାହାଦ୍ୱାରା 7 ଜଣ ଟିଚର, ଏଇଟା ଟିଚର ରହିବା ଜାଗାରେ 2 ଜଣ ରହିକି 7ଟା କ୍ଲାସ୍ ହେଇପାରୁନି ଆଜ୍ଞା। ଆଉ ଆଜ୍ଞା ଆମ ମେଡ଼ିକାଲ ସମସ୍ୟାଟା, 12ରୁ 13 ଜଣ ଡକ୍ଟର ରହିବା କଥା ଆଜ୍ଞା, ସେଠାରେ 3 4 ଜଣ ଡକ୍ଟର ରହୁଛନ୍ତି। ସେମାନେ ବି ତାଙ୍କର ରେଗୁଲାର ଡ୍ୟୁଟି କରୁନାହାନ୍ତି ଆଜ୍ଞା। ଟାଇମଲି ଟାଇମ୍ ଦିନକ ପରେ ଜଣେ ଲୋକ ଡ୍ୟୁଟି କଲା ପରେ ରାତିରେ ଆଉ ଜଣେ ସେ ତାଙ୍କର ପିଅନକୁ ଆଜ୍ଞା ଛାଡ଼ି ଦେଉଛନ୍ତି ସେଠି।
ସ୍ୱାସ୍ଥ୍ୟ ସେବା ଆମକୁ କମ୍ୟୁନିକେସନ୍ ନାହିଁ, ଯିବା ଆସିବା ନାହିଁ। ଆଉ ଯିଏକି ଜ୍ୱର ହେବ କି ନଚେତ୍ ମା ପ୍ରସବ ହେବା ପାଇଁ ବି ଗାଡ଼ି ମଟର ସୁବିଧା ନାହିଁ।
ମେଡ଼ିକାଲ ନାହିଁ କି ଆମେ ଜ୍ୱର ବେମାର ହେଲେ ଚାଲିକି ଯାଇକି ମୋହନଗିରି ଯିବୁ ମେଡ଼ିକାଲକୁ, ତାପରେ ନହେଲେ ତ ବାଲିଗୁଡ଼ା ଯିବୁ। କେତେ କଷ୍ଟ, ମୋହନଗିରି ଗଲେ ଯେ ଗାଡ଼ି ମଟର ପାଉଛୁ, ନହେଲେ ଏମିତି 4 ଦିନ 5 ଦିନ ହେଇକରି ଶୋଇକରି ରହୁଛୁ ଆଜ୍ଞା। ବୋଲେ ବୋଇକ ନେଲେ ଯେ ଆମେ ସେ ମେଡ଼ିକାଲକେ ଯାଇପାରୁଛୁ, ନହେଲେ ତ ନାହିଁ।
ଏଠି ସ୍ୱାସ୍ଥ୍ୟ ସୁବିଧା କହିଲେ ସାର୍, ଜଣେ ଆୟୁଷ ଡାକ୍ତରକୁ ନେଇକରି ଆମର ଉପସ୍ୱାସ୍ଥ୍ୟ କେନ୍ଦ୍ର ଚାଲିଛି। ଆଉ ଏଠି ଆମେ ଦୀର୍ଘ ଦିନ ହେଲା ଡାକ୍ତର ପାଇଁ ଆପତ୍ତି ଅଭିଯୋଗ କରିବା ସତ୍ତ୍ୱେ ଡାକ୍ତର ଦେଇନାହାନ୍ତି। ମଝିରେ ରାମପୁର ପିଏଚ୍ସିରୁ ଜଣେ ଡେପୁଟେସନ୍ କେତେ ଦିନ ଆସିଲେ, ତାପରେ ସେ ଆଉ ଆସୁନାହାନ୍ତି। ସେମିତି ହିସାବରେ ଚାଲିଛି। ଆଉ ଯଦି କିଛି ରୋଗୀମାନଙ୍କର ବିଶେଷ ଅସୁବିଧା ହୁଏ, ତାହେଲେ ସେମାନେ ରାମପୁର କିମ୍ବା ବାଲିଗୁଡ଼ା ଉପରେ ଭରସା କରୁଛନ୍ତି, ଦରକାର ପଡ଼ିଲେ ବଲାଙ୍ଗୀର ମଧ୍ୟ ଯାଉଛନ୍ତି। ଏମିତି ହିସାବରେ ଏଠିକାର ସ୍ୱାସ୍ଥ୍ୟ ସେବା ଚାଲିଛି। ଆଉ
ଆସୁଛନ୍ ସବୁ ବାଲିଗୁଡ଼ା ବହୁଛନ୍, ବଲାଙ୍ଗୀର ବହୁଛନ୍। କେନ୍ ଏଛେନ୍ ଆମର ଡେଲିଭରି ମା ଗୁଟେକେ ଗଲେ ଦୁରିଆ ଦୁରିଆ ନେଲେ ଯାଇକରି ଭଲ୍ ହଉଛନ୍। ଆମକୁ ଡକ୍ଟର ଗୁଟେ ଭଲଟା, ଦିଦି ଗୁଟେ ଭଲଟା ଦଉନ୍, ଆର୍ ଆମର ରାସ୍ତାଘାଟ ଆମର ସବୁ ସୁନ୍ଦର କରିଦଉନ୍। ରାମପୁରକେ ଗଲେ ବି ଆମର କଦର୍ଜିଆ, ବଲାଙ୍ଗୀରକେ ଗଲେ ବି ଆମର କଦର୍ଜିଆ, ବାଲିଗୁଡ଼ାକେ ଗଲେ ବି ଆମର କଦର୍ଜିଆ।
ଯେନ୍ ହଇଜା ପାଇଁ ମେଡ଼ିସିନ ଯେନ୍ ଫ୍ରି ମିଳିବା କଥା, ଫ୍ରି ମିଳୁନାହିଁ। ରୋଗୀ ବହୁତ ହଇରାଣ ହେଉଛନ୍ତି। ପ୍ରତ୍ୟେକ ଗାଁ ଗଣ୍ଡାରେ ବିଭିନ୍ନ ପ୍ରକାର ରୋଗ ଯେନ୍ ବ୍ୟାପୁଛି, ମେଡ଼ିସିନ ଫ୍ରି ମିଳୁନାହିଁ।
ଯେଉଁ ଗୋଟେ ଆଶା ଏବଂ ଭରସା ଥିଲା, ଏଇ ବାଗିନ ଫ୍ୟାକ୍ଟ୍ରିଟା ଯେଉଁ ତିଆରି ହେଇକରି ଅନେକ ଶିକ୍ଷିତ ଯୁବକ ଯୁବତୀ ଚାକିରି ପାଇଥାନ୍ତେ, ସେଥିରୁ ମଧ୍ୟ ଏ ସରକାରଙ୍କର ଅମଳରେ ବଞ୍ଚିତ ହୋଇଛନ୍ତି।
এখন ବିଜେଡି ସରକାର କମ୍ ସେ କମ୍ 25 ବର୍ଷ ହେଲା ଶାସନ କରି ଆସୁଛେ, 20-25 ବର୍ଷ ହେଉଛି। ସେ ଆଉ ତାର ଯେନ୍ କର୍ମକର୍ତ୍ତା ମାନେ ଅଛନ୍, ଯେ ମିନିଷ୍ଟର ମାନେ ଅଛନ୍, ସେମାନେ କିଛି ଆଗକେ ଆଉ ଦୃଷ୍ଟି ନେଇ ଦେବାର୍ ନାଇଁ। ଏଇ ଅଞ୍ଚଳକେ, ପଶ୍ଚିମାଞ୍ଚଳକେ ଆଉ ସେମାନେ ଆଉ ନେଇ ଦେଖବାର୍ ନା ସେତ୍କି ଭଲ୍ କରି। ଆଉ ମୁଇଁ କହିବାକେ ଚାହୁଁଛେ, ସରକାରକେ ଚେଞ୍ଜ କରବାର୍ କଥା।
ବିଜେଡି ସରକାର ରହିଲେ ତ ଆଉ ପୁରା ବମ୍ ବ୍ଲାଷ୍ଟ ହେଲେ ଯେମିତି ହୁଏ ସେମିତି ଓଡ଼ିଶା ଭାସିଯିବ, ଭାସିଗଲାଣି ଆଜ୍ଞା। ବିଜେଡି ସରକାର ଦରକାର ନାହିଁ।
ହଁ, ମୁଖ୍ୟମନ୍ତ୍ରୀଙ୍କ ତ ବୈମାତୃକ ମନୋଭାବ ପଶ୍ଚିମ ଓଡ଼ିଶା ପ୍ରତି ଅଛି, ଯେହେତୁ ଆମେ ଗୋଟେ ସାନଲି ମାର ପିଲା ଭଳିଆ ଆମକୁ ଟ୍ରିଟ୍ କରାହେଉଛି।
ଜବାବ ମାଗୁଛି ଓଡ଼ିଶା।